ମେ ମାସ ଆସିଲେ ବାତ୍ୟା ଯେମିତି ଓଡ଼ିଶା ପାଇଁ ଅନାଇ ରହିଥାଏ। ଡହଡହ ଖରାରେ ବାତ୍ୟା ହୋଇ ଲୋକଙ୍କ ଧନଜୀବନ ନଷ୍ଟ କରି ଚାଲିଯାଏ। ଏଭଳି ଅନେକ ବାତ୍ୟା ଯାଇଛି, ଯାହା ଏବେ ଲୋକଙ୍କ ମନରୁ ଲିଭି ନାହିଁ। ଯେମିତି ହୁଡ଼ହୁଡ଼ ଆଉ ଫନି ତାଣ୍ଡବ ରଚିଥିଲା, ତାହା ଏପର୍ଯ୍ୟନ୍ତ କାହା ଭିତରୁ ଡର ଦୂର ହୋଇନି। କିନ୍ତୁ ପୁଣି ଆଉ ଏକ ବାତ୍ୟା ଲୋକଙ୍କ ମନରେ ଭୟର ବାତାବରଣ ଖେଳାଇଲାଣି। ଏପର୍ଯ୍ୟନ୍ତ ଫନିର କ୍ଷତି ହୋଇଥିବା ଲୋକଙ୍କ ଘରଦ୍ୱାର ଏବଂ ଫସଲ ନଷ୍ଟ କଥା ଭୁଲି ନଥିବା ବେଳେ ଏବେ ସମ୍ଭାବ୍ୟ ବାତ୍ୟାକୁ ନେଇ ପୁରୀ ଜିଲ୍ଲାର ଚାଷୀଙ୍କ ଭିତରେ ଛନକା ପଶିଲାଣି। ସେପଟେ ବାତ୍ୟା ପୁରୀ ଓ ପାରାଦୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବୋଲି ପୂର୍ବାନୁମାନ କରାଯାଉଥିବା ବେଳେ ବାତ୍ୟାକୁ ମୁକାବିଲା କରିବା ଲାଗି ସଜାଗ ରହିଛି ଜିଲ୍ଲା ପ୍ରଶାସନ। ବିଶେଷ କରି ପୁରୀ ଜିଲ୍ଲା ସତ୍ୟବାଦୀ ଲୋକେ ବାତ୍ୟାକୁ ନେଇ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବାତ୍ୟା ଫନି ପୁରୀ ଜିଲ୍ଲାରେ ଲ୍ୟାଣ୍ଡଫଲ୍ କରିଥିବା ବେଳେ ଜମିରୁ ଧାନ, ପାନ, ମୀନ ସହିତ ବଡ଼ ବଡ଼ ଗଛ, ଘରଦ୍ୱାର ଭାଙ୍ଗି ନଷ୍ଟ କରିଦେଇଥିଲା। ବାତ୍ୟା ଫନିରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିଲା ଏହି ଗରିବମାନଙ୍କର ଘରଦ୍ୱାର ଓ ଜୀବନ ଜୀବିକା। ବାତ୍ୟାର କିଛି ଦିନ ପରେ ମହାମାରୀ କରୋନା ସବୁଆଡ଼େ ହାହାକାର ସୃଷ୍ଟି କରିଥିବା ବେଳେ ବାତ୍ୟା ୟସ୍ର ପ୍ରଭାବ ପୁରୀ ଜିଲ୍ଲାରେ ଯଦିଓ ସେଭଳି ପ୍ରଭାବ ବିସ୍ତାର କରିପାରିନଥିଲା, ତଥାପି ବାତ୍ୟା ନାମ ଶୁଣି ଭୟଭୀତ କରିଥିଲେ। ମେ 3 ତାରିଖର ବାତ୍ୟା ତାଣ୍ଡବର ପୁରୀ ଜିଲ୍ଲାରେ ପରିସ୍ଥିତିକୁ ଏଭଳି ବିଗାଡ଼ି ଦେଇଥିଲା ଯେ ଆଜି ପର୍ଯ୍ୟନ୍ତ ବାତ୍ୟା ବିପନ୍ନ ନିଜକୁ ସଳଖି ଛିଡ଼ା ହେବାରେ ଅସମର୍ଥ ହୋଇଛି। ଏବେ ପୁଣି ବାତ୍ୟାକୁ ଦେଖି ଭୟଭୀତ ହୋଇପଡ଼ିଛନ୍ତି ଚାଷୀକୂଳ।
ଧାନ ହେଉଛି ବର୍ତ୍ତମାନ ନଷ୍ଟ ହେଇଯିବ, ଇଏ ଧାନ ନଷ୍ଟ ହେଇଯିବ, ଲୋକମାନେ ଖାଇବାକୁ ପାଇବେନି, ଲୋକ ତ ହେଉଛି ଅସୁବିଧା ସମ୍ମୁଖୀନ ହେବେ। ଆଉ ଧାନ ଆମର ଏକରେ ଖଣ୍ଡେ ହେଇଛି। ଧାନ 15-20 ହଜାର ଖର୍ଚ୍ଚ ହେଇଛି। ଲିଫ୍ଟରେ ହେଉଛି ଲିଫ୍ଟ ଇରିଗେସନରେ ଧାନ ତ ବର୍ତ୍ତମାନ ବାହାରୁଛି ଏଇନେ, ଆଉ ଧାନ କିଛି ଅମଳ ହେଇପାରିବନି କି କେଉଁ କଥା ହେଇପାରିବନି। ଆଉ ଚାଷୀ ହନ୍ତସନ୍ତ ମରିବେ, ଆଉ କ'ଣ କରାଯିବ? ପଇସା ଖର୍ଚ୍ଚ କଲେ ତ ହେଉଛି ତା କିଛି ପାଇବେନି, ହନ୍ତସନ୍ତ ମରିବେ, ଆଉ ଲୋକ ମରିବେ, ଆଉ କ'ଣ କରିବେ, କ'ଣ ହେବ? ସରକାର ଯଦି ସାହାଯ୍ୟ କରିବେ ତାହେଲେ ହେଉଛି ଚାଷୀ ଉପକୃତ ହେବେ।
ସତ୍ୟବାଦୀ ଗୋପ, କଣସା, ନିମାପଡ଼ା ବ୍ଲକରେ ଅଧା ପାଚିଲା କଞ୍ଚା ଧାନକୁ ବାଧ୍ୟ ବାଧକତାରେ ଚାଷ ଜମିରେ ଚାଷୀ ଅମଳ କରିବାକୁ ବାଧ୍ୟ ହେଉଛନ୍ତି। ଚାଷୀ କଞ୍ଚା ଧାନକୁ ଚାଷ ଜମିରୁ ମେସିନ୍ ସାହାଯ୍ୟରେ ଅମଳ କରିବାକୁ ଚେଷ୍ଟା ଜାରି ରଖିଛି। ଏକର ଏକର ଚାଷ ଜମିରେ କଞ୍ଚା ଧାନ ଚାଷ ସମ୍ଭାବ୍ୟ ବାତ୍ୟା ଭୟରେ ଅମଳ କରିବାକୁ ବାଧ୍ୟ ହେଉଛି। ସେପଟେ ସମ୍ଭାବ୍ୟ ବାତ୍ୟାକୁ ନେଇ ଜିଲ୍ଲା ପ୍ରଶାସନ ସଜାଗ ରହିଥିବା ବେଳେ ବାତ୍ୟା ମୁକାବିଲା ଲାଗି ପ୍ରସ୍ତୁତ ରହିଛି। ବାତ୍ୟାକୁ ନେଇ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ ବୋଲି ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଇଛି।
ଆଜି SRC sir ତରଫରୁ ଗୋଟେ ମିଟିଂ ନିଆହେଇଥିଲା, ଯେଉଁଠି ଆସିବାର ବାତ୍ୟା ଉପରେ ଡିଟେଲ୍ ଡିସ୍କସନ୍ କରାଗଲା। ବର୍ତ୍ତମାନ ଆମର ପ୍ରାଇମେରୀ ଟାର୍ଗେଟ୍ ଯେଉଁ ଟାର୍ଗେଟ୍ ରହୁଛି, ସେଟା ଅଛି ଯେଉଁ ଷ୍ଟାଣ୍ଡିଂ କ୍ରପ୍ ରହୁଛି ଚାଷୀମାନଙ୍କର, ସେଟାକୁ କେମିତି ଟାଇମଲି ସେମାନେ କାଟିବେ। ତା ପାଇଁ ଆମର ସବୁ ତହସିଲଦାର ତରଫରୁ ମାଇକିଂ ଆଜି କରାହେଉଛି କି ଯେଉଁମାନଙ୍କର ବି ମ୍ୟାଚିଓର କ୍ରପ୍ ଅଛି, ତାକୁ ବର୍ଷା ପୂର୍ବ ସେମାନେ କାଟି କରିକି ସେଫ୍ ଷ୍ଟୋରେଜରେ ରଖିବେ। ତା ଛଡ଼ା ଆମର ଯେତିକି ସାଇକ୍ଲୋନ୍ ସେଲ୍ଟର ରହୁଛି, ତାର ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ରିପେୟାର और हमारा जो टीम ରହୁଛି, ଯେମିତି जो ସାଇକ୍ଲୋନ୍ ଆସିବା ସମୟରେ जो RNB team, ସେସୁ team, drinking water team, water logging ପାଇଁ ମ୍ୟୁନିସିପାଲିଟିର ଟିମ୍, ସେମାନଙ୍କୁ ବି ରେଡିନେସ୍ରେ ରଖିବା ପାଇଁ ଆମେ କହିଛୁ। ସିମିଲାରଲି ଡ୍ରାଏ ଫୁଡ୍ और ଯଦି ଏସବୁ ପ୍ରକାର ଆରେଞ୍ଜମେଣ୍ଟ କରିବା ପାଇଁ ଆମେ ସବୁ ଲାଇନ୍ ଡିପାର୍ଟମେଣ୍ଟକୁ କହିଛୁ। କାଲି ମର୍ଣ୍ଣିଂରେ ଆମେ ପୁଣି ଥରେ ସବୁ ଲାଇନ୍ ଡିପାର୍ଟମେଣ୍ଟ ସାଙ୍ଗରେ VC କରିବୁ और ତାଙ୍କୁ ରିଭ୍ୟୁ କରାଯିବ।
ତଳିଆ ଅଞ୍ଚଳ ପାଇଁ
ବିଲକୁଲ, ଆମେ ବର୍ତ୍ତମାନ ତ ଏକ୍ଜାକ୍ଟଲି ଜଣା ପଡ଼ିନି ସାଇକ୍ଲୋନ୍ର ଟ୍ରାଜେକ୍ଟରୀ और ଇଣ୍ଟେନ୍ସିଟି, ବଟ୍ ଷ୍ଟିଲ୍ ଆମେ ଯେହେତୁ ଆମର ଅନରେବଲ୍ ଚିଫ୍ ମିନିଷ୍ଟର ଜିରୋ କ୍ୟାଜୁଆଲିଟିର ଟାର୍ଗେଟକୁ ମନେ ରଖିକରିକି ଆମେ ମ୍ୟାସିଭ୍ ଇଭାକୁଏସନ୍ ପ୍ଲାନ୍ ଯଦି ଦରକାର ପଡ଼ିବ ତାହେଲେ।
ପ୍ରତିବର୍ଷ ବାତ୍ୟା, ବନ୍ୟା ଭଳି ଦୈବୀ ଦୁର୍ବିପାକ ଲୋକମାନଙ୍କର ଆର୍ଥିକ ମେରୁଦଣ୍ଡକୁ ଦୋହଲାଇ ଦେଉଥିବା ବେଳେ ସମ୍ଭାବ୍ୟ ବାତ୍ୟା ପୁଣି ଲୋକମାନଙ୍କ ପାଇଁକି ସମସ୍ୟା ନେଇ କରି ଆସୁଛି, ତାକୁ ନେଇ ଆଶା ଆଶଙ୍କାରେ ଲୋକେ। ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।